ଲୋକଙ୍କୁ ଆଉ ସେବା ମିଳୁନି। ଏକ ପ୍ରକାର ହଲାପଟା ହେବାକୁ ପଡୁଛି ଅନେକ ରୋଗୀଙ୍କୁ। ବହୁ ହସ୍ପିଟାଲ ଏବେ ଆୟୁଷ୍ମାନ ଭାରତ କାର୍ଡ ଦେଖିବା ମାତ୍ରେ ଡରି ଯାଉଛନ୍ତି। ରୋଗୀଙ୍କୁ ରେଫର କରିଦେଉଛନ୍ତି ଅନ୍ୟ ହସ୍ପିଟାଲକୁ। ରୋଗୀ ବିଚରା ଦହଗଞ୍ଜ ହୋଇ ଏ ହସ୍ପିଟାଲରୁ ସେ ହସ୍ପିଟାଲ ବୁଲୁଛି। ତେଣେ ସ୍ୱାସ୍ଥ୍ୟମନ୍ତ୍ରୀ ଲମ୍ବା ଲମ୍ବା କଥା କହୁଛନ୍ତି ଯେ ଆମେ 3 ମାସରେ 2,70,000 ଲୋକଙ୍କୁ ଚିକିତ୍ସା ଦେଲୁଣି। ବାସ୍ତବ ସ୍ଥିତି କିନ୍ତୁ ଆୟୁଷ୍ମାନ ଭାରତରେ ପୁରା ଢିଲା। ହସ୍ପିଟାଲଗୁଡ଼ିକୁ ଆୟୁଷ୍ମାନ ଭାରତ ଚିକିତ୍ସା ବାବଦ ପାଣ୍ଠି ମିଳୁନଥିବାରୁ ସେମାନେ ଚିକିତ୍ସା କରିବାକୁ ମନା କରିଦେଉଛନ୍ତି। ରୋଗୀ ଆୟୁଷ୍ମାନ କାର୍ଡ ଧରି ଆସିଲେ ଚିକିତ୍ସା ନକରି ସରକାରୀ ହସ୍ପିଟାଲକୁ ପଠାଉଛନ୍ତି, ନଚେତ୍ ଚିକିତ୍ସା ପାଇଁ ମନା କରିଦେଉଛନ୍ତି। ସେଥିପାଇଁ ଲୋକେ କହିଲେଣି ବିଜୁ ସ୍ୱାସ୍ଥ୍ୟ କାର୍ଡ ଭଲ ଥିଲା। ଏମିତି କିଛି ବାଦ ବିବାଦ ବଢ଼ିବାରେ ଲାଗିଲାଣି। ନଜର ପକାଇବା ଆୟୁଷ୍ମାନ ଭାରତର କାର୍ଡ ଉପରେ। ଆୟୁଷ୍ମାନ ଭାରତର କାର୍ଡ 5 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ଦେଉଛି, କିନ୍ତୁ ବାସ୍ତବରେ ହସ୍ପିଟାଲଗୁଡ଼ିକୁ ଆୟୁଷ୍ମାନ ଭାରତ କାର୍ଡରେ ଯେଉଁ ବିଧି ବ୍ୟବସ୍ଥା ରହିଛି ସେଥିରେ ଧନ୍ଦି ହେଉଛନ୍ତି। ସେଥିପାଇଁ ଏ କାର୍ଡଧାରୀଙ୍କୁ ଚିକିତ୍ସା ଦେବାକୁ ପଛାଉଛନ୍ତି। ଇତିମଧ୍ୟରେ ଅନେକ ଘରୋଇ ହସ୍ପିଟାଲରେ ଆୟୁଷ୍ମାନ କାର୍ଡର ହିତାଧିକାରୀଙ୍କୁ ଚିକିତ୍ସା ଦିଆଯାଉନାହିଁ। ସିଧାସଳଖ ଫେରାଇଲେ ସରକାରଙ୍କ ରୋଷ ହେବ ବୋଲି ଅନ୍ୟ ହସ୍ପିଟାଲକୁ ରେଫର କରୁଛନ୍ତି, ଯାହାଦ୍ୱାରା ସବୁଠୁ ଅଧିକ ପ୍ରଭାବିତ ହେଉଛନ୍ତି ରୋଗୀମାନେ। Bureau report, Singhanad news.